Vande Mataram. ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ସପ୍ତମ ସର୍ଗ, ଦ ଡିସେଣ୍ଟ ଇଣ୍ଟୁ ନାଇଟ୍, ଏ ଅଧ୍ୟାୟର ଆମେ 209 ପୃଷ୍ଠାର 23 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଯାଇଥିଲେ। 24 ନମ୍ବର ଲାଇନ୍ରୁ ଆଜି ଆରମ୍ଭ କରିବା। ଗତକାଲି ଆମେ ଦେଖୁଥିଲେ ଯେ ସେ ଯେଉଁ ମହାରାତ୍ରିର ଯେଉଁ ଜଗତ ରହିଛି, ବେଦନାର, ଯନ୍ତ୍ରଣାର, ବିଫଳତାର କାରଣ ଖୋଜିବା ପାଇଁ ଅଶ୍ୱପତି ସେଇ ମହାରାତ୍ରିର ଗର୍ଭ ଭିତରକୁ, ଗଭୀରତା ଭିତରକୁ ଅବତରଣ କରିଛନ୍ତି ଏବଂ ସେହି ଜଗତର ଦୃଶ୍ୟ ସକଳକୁ, ସ୍ଥିତି ସକଳକୁ ସେ ଅତି ନିବିଡ଼ରେ ନିରୀକ୍ଷଣ କରୁଛନ୍ତି। ସେ ଦେଖୁଛନ୍ତି ସେଠାରେ ଥିବା ସତ୍ତାଗଣ ସେମାନେ କେମିତି ଏକ ଛଳନାର, କପଟତାର ବିଧାନକୁ ଆଶ୍ରୟ କରି ସେଠାରେ ଜୀବନ ଧାରଣ କରି ରହିଛନ୍ତି। ସତ୍ୟର ଅସ୍ତିତ୍ୱ ସେଠାରେ ନାହିଁ ବା ତାକୁ ଅବଗୁଣ୍ଠିତ କରି ରଖି ଦିଆଯାଇଛି। ବିଧିବିଧାନର ଦ୍ୱାହି ଦେଇ, ନୈତିକତାର ଦ୍ୱାହି ଦେଇ କେବଳ ନିଜ ଇଚ୍ଛାକୁ ସେଠାରେ ସେମାନେ ପୂରଣ କରି ଚାଲିଛନ୍ତି। ଶାସନ କହିଲେ କିଛି ନାହିଁ, ବରଂ ତା ବଦଳରେ ରହିଛି କୁଶାସନ। ବେଳେବେଳେ ଏହି ଜଗତର ଅଧିବାସୀ ବୃନ୍ଦ ସେମାନେ ନାଗରିକ ବୋଧର ଏକ ସଗର୍ବ ଠାଣି ପ୍ରଦର୍ଶନ କରିଥାନ୍ତି ଏବଂ ତାହା ସତେ ଯେମିତି ତାଙ୍କ ପାଇଁ ଅନମନୀୟ ଏବଂ ଦୁର୍ଜେୟ ହୋଇ ରହିଥାଏ। କିନ୍ତୁ ଏହା କେବଳ ଦିଖାବା ଥାଏ, ଭିତରେ ଭିନ୍ନ କିଛି ଥାଏ। ଗତକାଲି 14 ଲାଇନ୍ ଯେଉଁଟା ଆମେ ପଢ଼ିଥିଲେ, 209 ପୃଷ୍ଠାର 10 ନମ୍ବରରୁ 23 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଏଇସବୁ କଥା ଆମେ ପଢ଼ିଥିଲେ। ଆଜି 209 ପୃଷ୍ଠା 24 ନମ୍ବର ଲାଇନ୍ରୁ ଆଲୋଚନା କରିବା ଏଇ ଅଧିବାସୀ ବୃନ୍ଦଙ୍କର, ମହାରାତ୍ରିର ସେଇ ଜଗତରେ ଯେଉଁ ଅଧିବାସୀ ବୃନ୍ଦ ଅଛନ୍ତି ସେ ଭିତରେ ଆମେ ବି ଅଛୁ। ଆମେ ଯେତେ ପଢ଼ି ପଢ଼ି ଯିବା, ଆମେ ଦେଖିବା ବ୍ୟକ୍ତି ଚରିତ୍ରରେ ଏସବୁ କଥା ଆଦୌ ଶୂନ ହୋଇନାହିଁ। ବ୍ୟକ୍ତି ଚରିତ୍ର ଭିତରେ ଏଇଭଳି କ୍ରିୟା ପ୍ରତିକ୍ରିୟା ବର୍ତ୍ତମାନ ବି ରହିଛି। 209 ପୃଷ୍ଠା 24 ନମ୍ବର ଲାଇନରୁ ଆଗକୁ ଆମେ ଯିବା। But all their private acts belied the pose. Power and utility were their truth and right. An eagle rapacity clawed its coveted good.
Beaks pecked and talons tore all weaker prey. But all their private acts, ଏହା ପୂର୍ବରୁ ଆମେ ପଢ଼ିଲେ ସେମାନେ ନାଗରିକ ବୋଧର, ନାଗରିକ ଜ୍ଞାନର ଏକ ସଗର୍ବ ଠାଣି ପ୍ରଦର୍ଶନ କରିଥାନ୍ତି, କିନ୍ତୁ ତାଙ୍କର ଏଇଭଳି ଏକ ବ୍ୟବହାର, but all their private acts, ଯେତେବେଳେ ଅନେକଙ୍କ ସହିତ ରହିଛନ୍ତି, ପବ୍ଲିକରେ ରହିଛନ୍ତି, ସେତେବେଳେ ସେମାନେ ଏକ ସଚେତନ ଶିଷ୍ଟ ନାଗରିକ। କିନ୍ତୁ ଯେତେବେଳେ ବ୍ୟକ୍ତିଗତ ଜୀବନକୁ ପଳେଇ ଆସନ୍ତି, but all their private acts belied the pose, ସେ ଯେଉଁ ନାଗରିକ ବୋଧର ଯେଉଁ ଠାଣି ଦେଖେଇଥାନ୍ତି, ଶିଷ୍ଟର ଯେଉଁ ଠାଣି ଦେଖେଇଥାନ୍ତି, ସଦାଚାରୀର ଯେଉଁ ଠାଣି ଦେଖେଇଥାନ୍ତି, ସାଧୁତାର ଯେଉଁ ଠାଣି ଦେଖେଇଥାନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନରେ ତାହା ପ୍ରକୃତରେ ନଥାଏ। ବିଲାଇଟ୍, ତାଙ୍କର ବ୍ୟକ୍ତିଗତ ଜୀବନ ବା ବ୍ୟକ୍ତିଗତ କାର୍ଯ୍ୟକଳାପ ଦେଖେଇ ଦିଏ ଯେ ସେଇ ଯେଉଁ ଠାଣି ତାହା ହେଉଛି ଏକ ମିଥ୍ୟା। ବର୍ତ୍ତମାନ ଏଇଭଳି ଲୋକଙ୍କୁ ପୃଥିବୀରେ ଆମେ ଚତୁର୍ଦିଗରେ, ଚତୁଃପାର୍ଶ୍ୱରେ ଦେଖିବାକୁ ପାଇବା। ଗୋଟେ ଛୋଟିଆ ହିନ୍ଦୀ ପ୍ରଭାବ ଅଛି ନାଇଁ, बगल में छुरी मुख में राम। ବାହାରେ ଯେତେବେଳେ ପବ୍ଲିକଲି ଅଛନ୍ତି, ପବ୍ଲିକ ଭିତରେ ସାଧୁ, ଶିଷ୍ଟ, ସଚ୍ଚୋଟ, କିନ୍ତୁ ବ୍ୟକ୍ତିଗତ ଜୀବନକୁ ପଳେଇ ଆସିଲେ ତାହା ସମ୍ପୂର୍ଣ୍ଣ ବିପରୀତ ବ୍ୟକ୍ତି ଜୀବନଟିଏ ବଞ୍ଚେ। ଏଇଟା ହେଉଛି ସେଇ ଜଗତର ଲକ୍ଷଣ, କ୍ୟାରେକ୍ଟରିଷ୍ଟିକ ଫିଚର। ଆମେ ଯେଉଁ ଦଶ ଦିଗ ବୋଲି କହିବା ବା ଚତୁର୍ଦିଗ ବୋଲି କହିବା, ବାଁ ଡାହାଣ ଉପର ତଳ, ଯେଉଁଆଡ଼େ ଦେଖିଲେ ଆମେ ଏଇଭଳି ବ୍ୟକ୍ତିଙ୍କୁ ସାକ୍ଷାତ କରିପାରିବା। ତେଣୁ ଆମେ ବୁଝିଯିବା ଆମେ ସେହି ଜଗତର ଅଧିବାସୀ। Power and utility were their truth and right. ବାହାରେ ସିନା ନାଗରିକ, ସୁନାଗରିକ ଭାବରେ ସେମାନେ ଦେଖେଇ ହେଉଛନ୍ତି, କାହା ସହିତ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଏଟାକୁ ଆମେ ନନ୍ ଆଟାଚମେଣ୍ଟ ବା ଇଣ୍ଡିଫରେଣ୍ଟ ବୋଲି କହିପାରିବା, ଉଦାସୀନ ବୋଲି କହିପାରିବା ନାହିଁ, ଅନାସକ୍ତ ବୋଲି କହିପାରିବା ନାହିଁ। ଏଇଟା ହେଉଛି ବେଖାତିର ମନୋଭାବ, ଏକ ସଂକୀର୍ଣ୍ଣ ସ୍ୱାର୍ଥପର ମନୋଭାବ। ସେମାନେ ସତ୍ୟ କହିଲେ, ଅଧିକାର କହିଲେ କଣକୁ ବୁଝନ୍ତି? କ୍ଷମତା ଏବଂ ଉପଯୋଗିତା। Power and utility were their truth and right. ସେଠାରେ ସତ୍ୟ କହିଲେ ହେଉଛି କ୍ଷମତା, ସେଠାରେ ସତ୍ୟ କହିଲେ ହେଉଛି ଉପଯୋଗିତା, ସତ୍ୟ କହିଲେ ହେଉଛି ସ୍ୱାଧିକାର, ନିଜର କେବଳ ଅଧିକାର ସାବ୍ୟସ୍ତ କରିବା। କ୍ଷମତା ଲିପ୍ସୁ ସମସ୍ତେ, ଏବଂ ଯିଏ ଯେଉଁ କ୍ଷମତାରେ ରହିଛି ସେ କ୍ଷମତାର ତଳକୁ ଯେଉଁମାନେ ରହିଛନ୍ତି ତାଙ୍କୁ ଶୋଷଣ କରିବା, ଶାସନ କରିବା, ଶୋଷଣ କରିବା। ଶ୍ରୀ ଅରବିନ୍ଦଙ୍କର ମା ବହି ଆମେ ଦେଖିବେ, ଯେଉଁଟା ଲେଖିଛନ୍ତି, ସେଥିରେ ଲେଖୁଛନ୍ତି ତିନୋଟି ଜିନିଷ ମଣିଷର ଅହଙ୍କାର ସକାଶେ ଏବଂ ଅସୁର ପାଇଁ ପରମ ଆକର୍ଷଣର ବସ୍ତୁ, ସେକ୍ସ, ୱେଲ୍ଥ ଆଣ୍ଡ ପାୱାର, ଅର୍ଥ, କାମ ଓ କ୍ଷମତା। ଏଇ କ୍ଷମତା ମଣିଷକୁ ଏତେ ମାତ୍ରାରେ ଅନ୍ଧ କରିଦେଇଛି ଯେ ସେ ନିଜ ସ୍ୱାର୍ଥ ବ୍ୟତିରେକେ ଆଉ କିଛି ବି ଦେଖିପାରିବ ନାହିଁ। ଉପଯୋଗିତା କ'ଣ ନାଇଁ, କୋଉଠିରେ ତାର ଲାଭ ଅଛି, କ'ଣ କଲେ ତାର ଲାଭ ଅଛି। ନିସ୍ୱାର୍ଥପର ହେବା ମଣିଷ ଶିଖି ନାହିଁ, ଶିଖୁ ନାହିଁ। ଶିକ୍ଷା ପ୍ରସଙ୍ଗ ବହିରେ ମା ଲେଖୁଛନ୍ତି, Collected Works of the Mother volume 12 ଯୋଉଟା, ଯେ ଆଜି ସମଗ୍ର ମାନବ ଜାତିକୁ, ସମଗ୍ର ମାନବ ସମାଜକୁ ଏକ ଭୟଙ୍କର ବ୍ୟାଧି ଆକ୍ରାନ୍ତ କରି ରଖିଛି। ସେ ବ୍ୟାଧିଟି କ'ଣ? ନାଇଁ, ଉପଯୋଗିତାବାଦ, ୟୁଟିଲିଟେରିଆନିଜମ। ଲାଭ ଏବଂ ଲୋଭର ଏକ ବିଚାର। ଯେଉଁଠି ଲାଭ ନାହିଁ ସେଠି କିଛି ନାହିଁ। ଗତକାଲି ଏମିତି କିଛି ରିଲେଟିଭ ଆସିଥିଲେ ଘରକୁ, ସେତେବେଳେ ମୁଁ ପଢ଼ୁଥିଲି, ମୋତେ ପ୍ରଶ୍ନ କଲେ, ଏ ଯେଉଁ କାମ ଆପଣ କରୁଛନ୍ତି, କହୁଛନ୍ତି, ପାଠଚକ୍ରମାନଙ୍କୁ ଯାଉଛନ୍ତି, ଏଥିରେ ତ ଆପଣଙ୍କର କିଛି ଲାଭ ଥିବ, ଆଉ କିଛି ଟିକେ ଇନକମ୍, ଏକ୍ସଟ୍ରା ଇନକମ୍ ଥିବ। ମୁଁ ହସିଦେଲି, କହିଲି ସେମିତି କିଛି ଏଠାରେ ନାହିଁ। ତାହେଲେ ଏତେ ପରିଶ୍ରମ, ଏତେ ସମୟ, ତ ଆମେ ମଣିଷ ଆମେ ବୁଝିପାରିବା ନାହିଁ। ଆମକୁ ସବୁ ଜାଗାରେ ଲାଭ ଦରକାର ଏବଂ ଟିକେ ନିରୀକ୍ଷି ଦେଖିବା, ପ୍ରକୃତରେ ଆମର ଲାଭ ନାହିଁ। ଆମେ ଯେଉଁ ପଢ଼ୁଛୁ, ପାଠଚକ୍ର କରୁଛୁ, ଆଲୋଚନା କରୁଛୁ, ଆମର ଲାଭ ନାହିଁ। ଯଦି ଆମେ ଆଉ ଟିକେ ଉଦାର ଚିତ୍ତରେ ଦେଖିବା, ଲାଭ ଅଛି। କ'ଣ ଲାଭ ଅଛି? ଆମର ଆଧ୍ୟାତ୍ମିକ ପ୍ରଗତି, ଆଧ୍ୟାତ୍ମିକ ଲାଭ, ପ୍ରଭୁ ଶ୍ରୀଅରବିନ୍ଦଙ୍କ ପ୍ରତି ଆନୁଗତ୍ୟ, ପ୍ରଭୁ ଶ୍ରୀଅରବିନ୍ଦଙ୍କ ପ୍ରତି ଶରଣାଗତ, ପ୍ରଭୁ ଶ୍ରୀଅରବିନ୍ଦଙ୍କ ପ୍ରତି କୃତଜ୍ଞତାର ଏକ ଭାବ କ୍ରମଶଃ ଆମ ଭିତରେ ଧୀରେ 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 ବଢ଼ିବାକୁ ଲାଗୁନି? ଯଦି ସେଇଟା ଲାଗୁଛି, ସେଇ ଲାଭଠୁ କିଛି ଆର୍ଥିକ ଲାଭ କ'ଣ ବଡ଼ କଥା? କିନ୍ତୁ ଆମେ ବୁଝିପାରିବା ନାହିଁ, ମଣିଷ ବୁଝିପାରିବ ନାହିଁ ଉପଯୋଗିତା ଯେ ତତ୍କ୍ଷଣାତ୍ ଏକଦମ ଇମିଡିଏଟ୍ ଲାଭଟା ତାର କ'ଣ ହେଉଛି, ଆଶୁ ଲାଭଟି ତାର କ'ଣ ହେଉଛି। ଏଇଭଳି ଚେତନା ହେଉଛି ସେଇ ମହାରାତ୍ରି, ଯେଉଁ ମହାରାତ୍ରିର ଜଗତ ଭିତରକୁ ଶ୍ରୀଅରବିନ୍ଦ ଅବତରଣ କରିଛନ୍ତି। ଏବଂ ଯେହେତୁ ମଣିଷ ଏଇଭଳି ଗୋଟିଏ ସ୍ଥିତିରେ ଜୀବନ ବଞ୍ଚୁଛି ପାୱାର ଆଣ୍ଡ ୟୁଟିଲିଟିକୁ ନେଇକରି, ତେଣୁ ତା ଜୀବନରେ ଦୁଃଖ ରହିଛି, ଯନ୍ତ୍ରଣା ରହିଛି, ବାଧା ରହିଛି, ବିପତ୍ତି ରହିଛି, ସଙ୍କଟ ରହିଛି, ଦୁର୍ଯୋଗ ରହିଛି। Power and utility were their truth and right. ବର୍ତ୍ତମାନ ଆଉ କେତେ ଘୃଣ୍ୟ ଏଇ ଜଗତରେ ବା ଏଇ ଚେତନାରେ ବଞ୍ଚୁଥିବା ମଣିଷ ହୋଇପାରେ, ଆମକୁ ଶ୍ରୀଅରବିନ୍ଦ ଦେଖେଇ ଦେଉଛନ୍ତି। An eagle rapacity, ବାଜପକ୍ଷୀ ତୁଲ୍ୟ ଏକ ଲୋଳୁପତା, ଏକ୍ସଟ୍ରିମ୍ ଗ୍ରୀଡ୍, ବା ଏହାକୁ ବଳାତ୍କାର ମଧ୍ୟ ବୋଲି କୁହାଯାଇପାରିବ। ଦୁଇଟା ଯାକ ଅର୍ଥ ରହୁଛି ଇଂରାଜୀ ଡିକ୍ସନାରୀରେ। ଫାୟାର୍ସ ଗ୍ରୀଡ୍, ଅତିଶୟ ମାତ୍ରାରେ ଲୋଭ କିମ୍ବା ବଳାତ୍କାର। ଆଣ୍ଡ ଇଗଲ ରେପାସିଟି, ଏବଂ ବାଜପକ୍ଷୀ ତୁଲ୍ୟ, ଗୃଧପକ୍ଷୀ ତୁଲ୍ୟ ଏକ ଲୋଳୁପତା କ'ଣ କରେ? Clawed its coveted good. କ୍ଲଟା ହଉଛି ଯୋଉ ଶାଣିତ ନଖ ଯୋଉଟା ଥାଏ, ତ ତାର ଯୋଉ କାମ୍ୟ କୋଭେଟେଡ୍ ଗୁଡ୍, ଯେଉଁ ଉତ୍ତମତା, ଯେଉଁ ମଙ୍ଗଳ, ଯେଉଁ ଶୁଭ, ତାର କାମ୍ୟ, ତାର ସେ ଉଗ୍ର ଲୋଳୁପତା ଯୋଗୁଁ ବା ଉଗ୍ର ଲୋଳୁପତାର ନଖରେ ସେ କ'ଣ କରେ? ତାର ବାଞ୍ଛନୀୟ କାମ୍ୟକୁ ସେ ବିଦୀର୍ଣ୍ଣ କରେ। ବିଗ୍ ସ୍ପେକ୍ଟ, ଗୋଟେ ବାଜପକ୍ଷୀଟି ସମସ୍ତେ ସୁନ୍ଦର ଅବଶ୍ୟ, ଆମେ ତାଙ୍କୁ ହିଂସ୍ର ବୋଲି କହିପାରିବା ନାହିଁ। ଜଙ୍ଗଲରେ ବାଘ ସିଂହ ମଧ୍ୟ ସେମାନେ ଅତି ସୁନ୍ଦର, କେତେ ସୁନ୍ଦର ଭାବରେ ଭଗବାନ ତାଙ୍କୁ ସୃଷ୍ଟି କରିଛନ୍ତି ନାଇଁ। ବାଜ ପକ୍ଷୀଟି ବି ବେଳେବେଳେ ସୁନ୍ଦର ଦେଖାଯାଏ, କିନ୍ତୁ ଏବଂ ତାର ସେ ବ୍ୟବହାର ବି ଦେଖିବେ କେତେ ତାମାନେ ଗୋଟେ ରହିଥାଏ, ଠାଣିଟେ ଥାଏ।
ତ ଗୋଟେ ପକ୍ଷୀ, ବାଜ ପକ୍ଷୀ, ଗୃଧ ପକ୍ଷୀ, ସେ ତାର ଶିକାର ଉପରେ କେମିତି ଆକ୍ରମଣ କରେ? ପ୍ରଥମେ ତ ତାର ନଖରେ ଏକଦମ ଜୋର ପ୍ରହାର କରି ତାକୁ ବିଦୀର୍ଣ୍ଣ କରିଦିଏ। ତାପରେ କ'ଣ କରେ? ବିକ୍ସ ପେକ୍ଟ, ବିକ୍ ମାନେ ଥଣ୍ଟ, ଚଞ୍ଚୁ, ତାର ଥଣ୍ଟରେ କଠିନ ଭାବରେ ତାକୁ ଖୁମ୍ପେ, ଚଞ୍ଚୁ ଖୁମ୍ପନ ବୋଲି ଆମେ କହିବା। କେବଳ ସେତିକି କରେ ନାହିଁ, ଆଣ୍ଡ ଟାଲୋନ୍ସ, ଏବଂ ଟାଲୋନ୍ ମାନେ ବି ତାର ସେ ଯେଉଁ ନଖ, ଏଇଟା ଶିକାରୀ ପକ୍ଷୀମାନଙ୍କର ନଖର ଅଗ୍ରଭାଗ ଯେଉଁଟା ପୁରା ଛୁରୀ ଭଳିଆ ହୋଇଥିବ। ଦୃଶ୍ୟଟିକୁ ଦେଖନ୍ତୁ, କିଛି ଗୋଟେ ଶିକାର ପଡ଼ିଛି, ବାଜ ପକ୍ଷୀ ତା ଉପରେ ବସିଛି, କେମିତି ତାର ଚଞ୍ଚୁକୁ, ଥୁଣ୍ଟକୁ କେମିତି ଖୁମ୍ପୁଛି ଏବଂ ନଖରେ କେମିତି ବିଦୀର୍ଣ୍ଣ କରୁଛି, ସେ ଦୃଶ୍ୟକୁ ଦେଖନ୍ତୁ। Talons tore all weaker prey. Prey ମାନେ ଶିକାର, PREY, PRAY ପ୍ରାର୍ଥନା, PREY ଶିକାର। ଆଉ ଗୋଟେ ଶବ୍ଦ ଆମେ ଦେଖିଲେ, ଦେଖନ୍ତୁ, ରେପାସିଟି, କେପାସିଟି କେମିତି ବଦଳି ଯାଉଛି। ଆଉ ଗୋଟେ ଥର ଆମେ ଦେଖିଥିଲେ ଶବ୍ଦ ଫ୍ରେଣ୍ଡ ଆଉ ଫେଣ୍ଡ। ଫ୍ରେଣ୍ଡ ମାନେ ବନ୍ଧୁ ଆଉ ଫେଣ୍ଡ ମାନେ ଛଳନା, ଚପ, କପଟ। ସେଇଟା ବି ବନ୍ଧୁ, କିନ୍ତୁ ଛଳ କପଟ କରୁଥିବା ବନ୍ଧୁ ବା ଶତ୍ରୁ। ପାଖାପାଖି ଶୁଣାଯାଉଛି, କିନ୍ତୁ ଶବ୍ଦର ପୁରା ବିପରୀତ ଅର୍ଥ। କେପାସିଟି ମାନେ ସାମର୍ଥ୍ୟ, ଏଠାରେ ରେପାସିଟି ମାନେ ଲୋଲୁପତା। ତ ଏଇ ଯୋଉ ବ୍ୟାଧ ପକ୍ଷୀର ଯୋଉ ବର୍ଣ୍ଣନା ଦେଲେ ଶ୍ରୀ ଅରବିନ୍ଦ, ଏଇଭଳି ହିଂସ୍ରତା, ଏଇଭଳି ଲୋଲୁପତା ମଣିଷ ଭିତରେ ଦେଖାଯାଏ। ପ୍ରକୃତରେ କୌଣସି ବ୍ୟାଧ ପକ୍ଷୀର କଥା ଶ୍ରୀ ଅରବିନ୍ଦ କହୁନାହାନ୍ତି। ଏଇଟା ତ ଏକ ତୁଳନା, ଏଇଟା ତ ଏକ ଉଦାହରଣ। ବାଜ ପକ୍ଷୀର କଥା କହୁନାହାନ୍ତି, ଏଇଟା ତ ଏକ ଦୃଷ୍ଟାନ୍ତ, ଏଇଟା ତ ଏକ ଉଦାହରଣ। ଏଇ ଜଗତରେ ଚେତନାର ଯେଉଁ ସ୍ଥିତି ରହିଛି, ସେହି ଜାତି ବର୍ଗ ଯେଉଁମାନେ ସେଠାରେ ଜୀବନ ଧାରଣ କରୁଛନ୍ତି, ସେମାନଙ୍କର ବ୍ୟବହାର ଏମିତି। In their sweet secrecy of pleasant scenes, nature they obeyed, and not a moralist God. ଆମେ ଦେଖିବେ, in their sweet secrecy of pleasant scenes, all are engaged in committing sins which seems to be pleasant. ପ୍ରମୋଦଦାୟୀ ପାପ, ସୁଖକର ପାପ, ଆମୋଦମୟ ପାପ। ଅନ୍ୟକୁ ଆଘାତ କରିବା, ହିଂସା କରିବା, ଛଳନା କରିବା, କପଟତା ଆଚରଣ କରିବା, ଏସବୁ ପାପ କର୍ମରୁ ସେମାନେ ଆନନ୍ଦ ପାଆନ୍ତି, ଆନନ୍ଦିତ ହୁଅନ୍ତି। In their sweet secrecy of pleasant scenes, ତ ତାର ସେ ଯେଉଁ ମଧୁର ଗୋପନୀୟତା ମଧ୍ୟରେ ସେ ପ୍ରମୋଦଦାୟୀ, ଆନନ୍ଦଦାୟୀ ପାପ କର୍ମର ମଧୁର ଗୋପନୀୟତାରେ ସେମାନେ କ'ଣ କରନ୍ତି? ନେଚର ଦେ ଓବେଡ୍। ସେମାନେ ମାନସୀ ପ୍ରକୃତିକୁ ମାନୁଥିଲେ। ଏଇଟା ତ ପ୍ରକୃତି, ଆଉ କ'ଣ କରିବା? ଦୁଷ୍ପ୍ରକୃତିକୁ ସେମାନେ ଆଦରି ନେଇଥିଲେ। And not a moralist God, କିମ୍ବା କିନ୍ତୁ କୌଣସି ନୀତିବାଦୀ ଈଶ୍ୱର ତାଙ୍କୁ ସେମାନେ ମାନୁନଥିଲେ।
ଏଠାରେ ମଣିଷ କ'ଣ କରୁଛି? ଆମକୁ ହିଁ ତ ଦେଖି ଶ୍ରୀଅରବିନ୍ଦ ଲେଖୁଛନ୍ତି, ଆମର ଜୀବନଚର୍ଯ୍ୟାକୁ ଦେଖି ଶ୍ରୀଅରବିନ୍ଦ ଲେଖୁଛନ୍ତି, ଆମର ଭାବ ଭାବନାକୁ ଦେଖି ଶ୍ରୀଅରବିନ୍ଦ ଲେଖୁଛନ୍ତି। ଯାବତୀୟ ପାପକର୍ମ ଆମେ କରିଚାଲିଛୁ। ପାପୋହಂ ପାପକର୍ମହಂ ପାପାତ୍ମା ପାପ ସମ୍ଭବମ୍। କେବଳ କ୍ୱଚିତ ବ୍ୟକ୍ତିଙ୍କ ଭିତରେ ଏକ ସଚେତନତା ବୋଧ ଥାଏ, ନହେଲେ ଅତି ନିର୍ବିକାର ଚିତ୍ତରେ ପାପ କରି ଚାଲିଛି ମଣିଷ। ପ୍ରକୃତିର ଦ୍ୱାହି ଦେଇ ମାନସିକ ପ୍ରକୃତି କରିବ କ'ଣ? ସମ୍ପୂର୍ଣ୍ଣ ସତ୍ୟରେ ମଣିଷ ବଞ୍ଚି ପାରିବ ନାହିଁ। ଲୋଭ ନଥିଲେ କ'ଣ ମଣିଷ? ଏସବୁ କଥା ମଣିଷ ନିଜର ସେ ସ୍ଥୂଳ ପ୍ରକୃତିକୁ ଚରିତାର୍ଥ କରିବା ପାଇଁ ବିଭିନ୍ନ ଦ୍ୱାହି ଦେଇ ଏକଦମ ଫୁଲ ଦମରେ ପୂର୍ଣ୍ଣ ସମ୍ପୂର୍ଣ୍ଣ ସାହସର ସହିତ ସେ କରିଚାଲିଛି। ବେଳେବେଳେ ଯେତେବେଳେ ପାପ ଭୟ ତାକୁ ମାଡ଼ି ବସୁଛି, ସେତେବେଳେ ତାର କିଛି କିଛି ପ୍ରତିକାର ବଶତଃ ସେ କେଉଁ ମେଳା କଲା, କେଉଁ ଯଜ୍ଞ କଲା, କେଉଁ ଅନୁଷ୍ଠାନ କଲା, କେଉଁ ମନ୍ଦିରକୁ ଯାଇ ଦାନ କଲା, ଏଇସବୁ କାମ ବି ମଣିଷ କରୁଛି। ପ୍ରକାଶ୍ୟରେ ନ କହିଲେ ବି ଅପ୍ରକାଶ୍ୟରେ ଯଦି ଆମେ ପଚାରିବେ, ଏ ଯେତିକି ଉଦାର ଦାନ ସବୁ ହୋଇ ଚାଲିଛି, ଏହାର ପଶ୍ଚାତରେ କୃତ ପାପକର୍ମର ପ୍ରାୟଶ୍ଚିତ ସ୍ୱରୂପ ମଣିଷ ସେଟା ଭୟରେ କରୁଛି। ଏବଂ ମଣିଷ ଭିତରେ ଯେଉଁ ପାପ ବୋଧର ଯେଉଁ ଭୟଟି ରହିଛି, ସେ ଭୟକୁ ଯୁଗ ଯୁଗ ଧରି ଏକ୍ସପ୍ଲଏଟ୍ କରାଯାଇଛି। ଗୋଟିଏ ସମୟ ଥିଲା ଖ୍ରୀଷ୍ଟିଆନ ଧର୍ମରେ ଯେଉଁ ଧର୍ମର ବିଭାଜନ ହେଲା କ୍ୟାଥୋଲିକ୍ସ ଏବଂ ପ୍ରୋଟେଷ୍ଟାଣ୍ଟ ଦୁଇଟି ଗ୍ରୁପରେ, ଗୋଷ୍ଠୀରେ, ତାର ପଶ୍ଚାତରେ ଥିଲା ଏମିତି ଗୋଟିଏ ଘଟଣା। ଗୋଟେ ଚର୍ଚ୍ଚ ନିର୍ମାଣ ହେବ, ବିରାଟ ଚର୍ଚ୍ଚ। ସେ ଚର୍ଚ୍ଚ ନିର୍ମାଣ ପାଇଁ ବହୁତ ଅର୍ଥର ଆବଶ୍ୟକତା ରହିଛି। ଅର୍ଥ କେମିତି ସଂଗ୍ରହ କରାଯିବ? ଏମିତିରେ ଚାନ୍ଦା ଦିଅ କହିଲେ କିଏ କମ୍ ଦେବ, କିଏ ଦେବ, କିଏ ଦେବ ନାହିଁ, ଏଇଭଳି ଗୋଟେ ଶଙ୍କା ରହିଛି। ତେଣୁ ତତ୍କାଳୀନ ପୋପଙ୍କ ମୁଣ୍ଡରେ ଏକ ବିଚିତ୍ର ବିଚାର ଜୁଟିଲା। ସେ ବିଚାରଟି ହେଲା, ନାଇଁ, ଲୋକମାନଙ୍କୁ ପାପରୁ ମୁକ୍ତ କରାଯାଇପାରିବ ବାଇ ସେଲିଂ ଏ ସାର୍ଟିଫିକେଟ୍। ତାକୁ କୁହାଗଲା ଇଣ୍ଡଲଜେନ୍ସ, ମାନେ ଚର୍ଚ୍ଚ ତରଫରୁ ସାର୍ଟିଫିକେଟ୍ ଦିଆଯିବ ଯେ ଏ ଲୋକ ପାପରୁ ମୁକ୍ତ। ସେ ସାର୍ଟିଫିକେଟ୍ କେମିତି ମିଳିବ? ନାଇଁ, ପଇସା ଦେଇକରି ମିଳିବ। ଯିଏ ଯେତେ ବଡ଼ ପାପୀ, ଯିଏ ଭାବୁଛି, ଆଉ କିଏ କହିବ କି ମୁଁ ଭାବିଲି ମୁଁ ବଡ଼ ପାପୀ ଏବଂ ମୁଁ ଯେତିକି ପାପ କରିଛି 500 ଟଙ୍କାରେ ଆଉ ସାର୍ଟିଫିକେଟଟି କିଣିଲେ ମୋର ପାପ ଧୋଇ ହେଇଯିବ, ମୁଁ 500 ଟଙ୍କାର କିଣିଲି, ଆଉ କିଏ 5000 ଟଙ୍କାର କିଣିଲା, ଆଉ କିଏ ଲକ୍ଷେ ଟଙ୍କା କିଣିଲା, ଚାଲିଲା ଚାଲିଛି ପ୍ରଶ୍ରୟପତ୍ର ବିକ୍ରି, ଇଣ୍ଡଲଜେନ୍ସ ବିକ୍ରି ଚାଲିଛି। ମାର୍ଟିନ ଲୁଥରଙ୍କ ପାଖରେ ଯେତେବେଳେ ପହଞ୍ଚୁଛନ୍ତି, ସେ ମଧ୍ୟ ଜଣେ ଧର୍ମ ଉପାସକ ଥିଲେ, ନିଷ୍ଠାପର ଭାବରେ ଖ୍ରୀଷ୍ଟ ଧର୍ମରେ ବିଶ୍ୱାସ କରୁଥିଲେ। କିନ୍ତୁ ଯେତେବେଳେ ଏଇ କଥାଟି ତାଙ୍କ କାନକୁ ଗଲା ବା ସେ ଦେଖିଲେ ଯେଭଳି ବିଚାର ହେଉଛି, ତାକୁ ସେ ବିରୋଧ କଲେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ବି ହେଲା, କିନ୍ତୁ ସେ ସବୁ ଖାତିର ନ କରି ସେ ତାକୁ ବିରୋଧ କଲେ ଏବଂ ସେ ଏକ ସ୍ୱଚ୍ଛ ଖ୍ରୀଷ୍ଟ ନୀତିକୁ ଅନୁସରଣ କରିବା ପାଇଁ ଲୋକଙ୍କ ନିକଟରେ ସେ ଉପସ୍ଥାପନ କଲେ। ତାଙ୍କର ମଧ୍ୟ ବହୁତ ଅନୁଗାମୀ ହେଲେ। ତାପରଠୁ ଖ୍ରୀଷ୍ଟ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଗଲା, କ୍ୟାଥୋଲିକ ଏବଂ ପ୍ରୋଟେଷ୍ଟାଣ୍ଟ। ତେଣୁ ପ୍ଲିଜେଣ୍ଟ ସିନ୍ସ ଖୁସି ମନରେ ପାପ କରି ଚାଲିଛି ଏବଂ ଏ ପାପର ପଶ୍ଚାତରେ ସେ ଗୋଟିଏ ପ୍ରକୃତିକୁ, ସ୍ଥୂଳ ମାନସିକ ପ୍ରକୃତିକୁ ହିଁ ମାନିଛି, ନୀତିବାଦୀ ଭଗବାନଙ୍କୁ ସେ ମାନୁନାହିଁ। Inconscient traders in bundless, sorry, in bundless bundles, inconscient traders in bundles of contraries. They did what in others they would persecute. When their eyes looked upon their fellows' vice, an indignation flamed, a virtuous wrath, oblivious of their own devied offense. Mob-like they stoned a neighbor caught in sin. Inconscient traders, ଏଇ ଜଗତର ଅଧିବାସୀ ବୃନ୍ଦ, ସେମାନେ ହେଉଛନ୍ତି ନିଶ୍ଚେତନାର ବ୍ୟବସାୟୀ, ନିଶ୍ଚେତନାର ସୌଦାଗର। In bundles of contraries, ସେ ନିଶ୍ଚେତନା କେମିତି ଅଛି ନାଇଁ, କଣ୍ଟ୍ରାରିଜ, ପରସ୍ପର ବୈପରୀତ୍ୟର ଗୁଚ୍ଛ ହୋଇକରି ରହିଛି। ଆମେ ଯେକୌଣସି ବ୍ୟକ୍ତିର ଜୀବନକୁ ଦେଖିବା, ତା ଭିତରେ ରହିଛି କଣ୍ଟ୍ରାରିଜ, ବୈପରୀତ୍ୟର ଏକ ଉପସ୍ଥିତି। ସେଲ୍ଫ କଣ୍ଟ୍ରାଡିକ୍ସନ ବି ଅନେକ ସମୟରେ ଆମେ ଦେଖିବାକୁ, ନିଜେ ହିଁ ନିଜ କଥାକୁ ଆମେ କାଟୁ, ନିଜେ ହିଁ ଆମ ନିଜ ଭାବନାକୁ ଆମେ ଭୁଲ କହୁ, ଠିକ କହୁ। ତେଣୁ ମଣିଷ ହେଉଛି ନିଶ୍ଚେତନାର ସୌଦାଗର, ମଣିଷ ହେଉଛି ବୈପରୀତ୍ୟ ଗୁଚ୍ଛର ଏକ ଜୀବସତ୍ତା। ତ ଶ୍ରୀଅରବିନ୍ଦ ଦେଖୁଛନ୍ତି, ମହାରାତ୍ରିର ଜଗତରେ ରହିଛନ୍ତି ନିଶ୍ଚେତନାର ବେପାରୀ ଦଳ। ତ ସେମାନେ କରୁଛନ୍ତି କ'ଣ? They did what in others they would persecute. ସେମାନେ ସେହି କାମ କରୁଥିଲେ ଯେଉଁ କାମ ଅନ୍ୟମାନେ କଲେ ଦଣ୍ଡିତ, ତାଙ୍କୁ ଦଣ୍ଡିତ କରୁଥିଲେ। ଏଇଟା ତ ଅତି ସ୍ୱାଭାବିକ କଥା। ଆମେ ପୁଣି ଥରେ ଆମେ ଦେଖିବା, ଚତୁର୍ଦିଗରେ ଦେଖିବାକୁ ପାଇବା। ଜଣେ ବ୍ୟକ୍ତି ଗୋଟିଏ କାମ କଲେ, ଯେଉଁ କାମ କଲେ ଆମେ ତାକୁ ନିନ୍ଦା କରୁ, ଦଣ୍ଡ ଦଉ, ଅଭଦ୍ର ବୋଲି କହୁ, ଅଶିଷ୍ଟ ବୋଲି କହୁ, ବଦମାସ ବୋଲି କହୁ, ଘୃଣା କରୁ, ସେହି କାମ ଆମେ ବି କରୁଥାଉ। They did what in others they would persecute. ଯେଉଁ କାମ ଅନ୍ୟମାନେ କଲେ ତାଙ୍କୁ ଦଣ୍ଡିତ କରାଯାଉଛି, ଏହି ନିଶ୍ଚେତନାର ବେପାରୀ ଦଳ ସେମାନେ ସେହି କାମଟି ସେମାନେ ନିଜେ କରୁଥିଲେ, କିନ୍ତୁ ଅନ୍ୟମାନେ କଲେ ଦଣ୍ଡିତ। When their eyes looked upon their fellows' vice, ଯେତେବେଳେ ତାଙ୍କର ଫେଲୋ, ଅନୁଗାମୀ ବା ନିଜ ଲୋକଙ୍କର ଭାଇସ୍, ପାପ ଆଚରଣ ବା ପାପାଚାର ଉପରେ ତାଙ୍କର ଦୃଷ୍ଟି ପଡୁଥିଲା ବା ସେମାନେ ଦେଖୁଥିଲେ, An indignation flamed, ଏକ ପ୍ରଚଣ୍ଡ କ୍ରୋଧର ବହ୍ନି ତାଙ୍କ ଭିତରେ ଜଳି ଉଠୁଥିଲା। ଆରେ, ଏମିତି କରିଦେଲା ବଦମାସଟା, ଦୁଷ୍ଟଟା, ପାପୀଟା। A virtuous wrath, ଧର୍ମର ଏକ ଦ୍ୱାହି ସେମାନେ ସୃଷ୍ଟି ତାଙ୍କ ଭିତରେ ଜାଗି ଉଠୁଥିଲା, ନ୍ୟାୟାତ୍ମକ ଏକ କ୍ରୋଧ। ଏମିତି କରିବା କଥା ନୁହଁ, ଏଇଟା ଅନ୍ୟାୟ, ଏଇଟା କରିବା କଥା ନୁହଁ। ଠିକ, ଅନ୍ୟାୟ ଦେଖିଲେ ଜଣେ ବ୍ୟକ୍ତି ଅସନ୍ତୁଷ୍ଟ ହେବ, ଠିକ କଥା। କିନ୍ତୁ କଥା ହେଲା ତା ପର ଲାଇନରେ ଶ୍ରୀ ଅରବିନ୍ଦ ଯାହା କହିଲେ, oblivious of their own deep hid offence. କିନ୍ତୁ ତାଙ୍କ ଭିତରେ ଯୋଉ ଡିପ୍ ହିଡ୍, ଗଭୀରରେ, ଗଭୀର ଭାବରେ ଯୋଉ ଲୁକ୍କାୟିତ ହୋଇ ତାଙ୍କର ଯୋଉ ଅପରାଧ ସକଳ ରହିଛି, ସେମାନଙ୍କୁ ସେମାନେ ସେଗୁଡ଼ିକୁ ସେମାନେ ଅଣଦେଖା କରୁଥିଲେ। ତ ନିଜର ଅଶିଷ୍ଟ ବ୍ୟବହାର, ପାପାଚାର ପ୍ରତି ଅନ୍ଧ ହୋଇଯାଇ ଅନ୍ୟମାନେ ଯେତେବେଳେ ସେହି କର୍ମ କରୁଥିଲେ, ତାଙ୍କ ପ୍ରତି ପ୍ରଚଣ୍ଡ କ୍ରୋଧରେ ଫୁଲି ଉଠି, ମାତି ଉଠି ତାଙ୍କୁ ଗାଳିଗୁଲଜ କରୁଥିଲେ ବା ଦଣ୍ଡିତ କରୁଥିଲେ। ପ୍ରତ୍ୟେକ ଧର୍ମାନୁଷ୍ଠାନରେ ଦେଖିବେ, ପ୍ରତ୍ୟେକ ବ୍ୟକ୍ତି ଯାହା ପାଖରେ ଟିକିଏ କ୍ଷମତା ଅଛି, ଅନେକ ସମୟରେ ମୁଣ୍ଡକୁ ଏମିତି କଥା ଜୁଟେ ଯେ ଆମେ ଯାହା ପୃଥିବୀରେ ଯାହା ସବୁ ସତ୍ ଏବଂ ଅସତ୍ କର୍ମ ଘଟୁଛି, ମାଙ୍କର କୌଣସି ଗୋଟେ ଭଲ୍ୟୁମରେ ମୁଁ ପଢ଼ିଥିଲି, ଏକ୍ଜାକ୍ଟ ତାକୁ କୋଟ୍ କରୁନାହିଁ, କିନ୍ତୁ ଏମିତି ଧାରାରେ ମା କହିଛନ୍ତି ଯେ ଏଇ ପୃଥିବୀରେ ଯାହା ସବୁ ଅମଙ୍ଗଳ ଘଟୁଛି ବା ପାପ ଘଟୁଛି, ସେଥିପାଇଁ ମୁଁ ଦାୟୀ। ଆମେ କେମିତି ଦାୟୀ ହେଇପାରିବେ? ନାଇଁ, ଆମେ ଦେଖିବେ ଯେ ଗୋଟେ ଚିନ୍ତାର ଜଗତ ରହିଛି, ୱାର୍ଲଡ ଅଫ୍ ଥଟ୍ସ। ଆମେମାନେ ଦିନଯାକ ବିଭିନ୍ନ କଥା ଭାବୁଛୁ, ଯାହା ଭାବୁଛୁ ତାହା ସିନେ ଆମେ କରୁନାହୁଁ, କିନ୍ତୁ ଭାବିବାଟା ତ ବହୁତ କଥା ଆମେ ଭାବୁଛୁ, ଭଲ ଭାବୁଛୁ, ମନ୍ଦ ଭାବୁଛୁ। ତ ଆମର ସକଳ ଭାବନା ସେଇ ଭାବନା ଜଗତରେ ଯାଇକରି ଠୁଳ ହେଉଛି, ପୁଞ୍ଜୀଭୂତ ହେଉଛି। ମୁଁ ଯାହା ଭଲ ଭାବିଛି ପୁଞ୍ଜୀଭୂତ ହେଇଛି, ମୁଁ ଯାହା ଭୁଲ ଭାବିଛି ପୁଞ୍ଜୀଭୂତ ହେଇଛି। ବର୍ତ୍ତମାନ କ'ଣ ହୁଏ, ଯେତେବେଳେ ଜଣେ ଅନୁକୂଳ ବା ସୁପରିବାହୀ ଆମେ କହିବା, ସେଇ ଭାବନା ସୁ ହଉ ବା କୁ ହଉ, ପାର୍ଟିକୁଲାରଲି ଆମେ କୁ କହିବା, ମନେ କରନ୍ତୁ ଚୋରି କରିବାର ଗୋଟେ ଭାବନା ମୋ ମୁଣ୍ଡରୁ ବି କେବେ ନା କେବେ ଦିନେ ଉଠିଛି, ଆପଣଙ୍କର ମୁଣ୍ଡରୁ ବି କେବେ ନା କେବେ ଦିନେ ଉଠିଛି। ତ ସେଇ ଭାବନାଟା ଯିଏକି ରହିଛି, ସେ ଭାବନାଟା ହେଉଛି ଚୋରି ଭାବନା। ବର୍ତ୍ତମାନ ସେଇ ଚୋରି ଭାବନାଟି ଦେଖିଲା ଯେ ଜଣେ ବ୍ୟକ୍ତି ସେଥିପ୍ରତି ସୁପରିବାହୀ, ଗୁଡ୍ କଣ୍ଡକ୍ଟର, ତ ସେଇ ସମସ୍ତ ଭାବନାକୁ ନେଇ ଆମ ସମସ୍ତଙ୍କର ଅବଦାନ ସେଠାରେ ଅଛି। ସେ ସେଇ ଗୁଡ୍ କଣ୍ଡକ୍ଟର ଭିତରକୁ ଓହ୍ଲାଇ ଆସିବ ଏବଂ ତା ଦ୍ୱାରା ସେ କ୍ରିୟାନ୍ୱିତ ହୋଇଯିବ। ବର୍ତ୍ତମାନ ସେଇ ବ୍ୟକ୍ତି ଯେଉଁ ଚୋରି କଲା, ସେଥିପାଇଁ ସେ ଏକକ ବ୍ୟକ୍ତି ଦାୟୀ ନା ଆମେ ସମସ୍ତେ ଦାୟୀ? କାରଣ ଦିନେ ନା ଦିନେ ମୁଁ ବି ଚୋରି କରିବା ପାଇଁ ଭାବିଥିଲି, ଦିନେ ନା ଦିନେ ଆପଣ ଚୋରି କରିବା ପାଇଁ ଭାବିଥିଲେ, ଦିନେ ନା ଦିନେ ଆମେ ସମସ୍ତେ କିଛି ନା କିଛି ସେମିତି ଭାବିଥିଲେ। ସେ ଭାବନାଟି ଅଛି, କିନ୍ତୁ ଆମେ ସଚେତନ ବୋଲି ଆମେ ତାକୁ କେବେ ସକ୍ରିୟ ଭାବରେ କାର୍ଯ୍ୟରେ ପରିଣତ କରିନାହୁଁ, କିନ୍ତୁ ଭାବିଥିଲେ। ସେ ଭାବନାଟା ରହିଲା, ସେ ଭାବନା ଗୋଟେ ବ୍ୟକ୍ତି ମାଧ୍ୟମରେ ସକ୍ରିୟ ହେଲା, କ୍ରିୟାନ୍ୱିତ ହେଲା। ତେଣୁ ଆମେ ସମସ୍ତେ ପୃଥିବୀରେ ଯେଉଁ ଘଟଣା ଘଟୁଛି ସେଥିରେ ଆମେ ସମସ୍ତେ ଦାୟୀ। ଠିକ, ଯଦି କୁ କଥା ଯଦି ଆମେ କହିବା, ସୁ କଥାରେ ବି ଆମେ ସମସ୍ତେ ଆମର ଅବଦାନ ରହିଛି। ଯଦି କୋଉଠାରେ ଗୋଟେ ମନ୍ଦିର ତିଆରି ହେଉଛି, ସେଥିରେ ମଧ୍ୟ ମୋର ଅବଦାନ ରହିଛି। ମୁଁ ବି କେବେ ଭାବିଥିବି କିଛି ଗୋଟେ ମଙ୍ଗଳକର କାର୍ଯ୍ୟ କରିବା ପାଇଁ, ସେଇ ଭାବନାଟା ସେଇ ଥଟ୍ ଜଗତରେ ରହିଗଲା ଏବଂ ଏକ ସୁପରିବାହୀ ବ୍ୟକ୍ତି ମାଧ୍ୟମରେ ତାହା କ୍ରିୟାନ୍ୱିତ ହେଲା। ଏ କଥାକୁ ନେଇ ଖ୍ରୀଷ୍ଟ କହିଲେ, ପାପକୁ ଘୃଣା କର, ପାପୀକୁ ନୁହଁ। ପାପୀ ତ ଗୋଟେ ଇନଷ୍ଟ୍ରୁମେଣ୍ଟ। ମୂଳ ଦୋଷଟା ହେଉଛି ପାପର। କିନ୍ତୁ ଏଠାରେ ବ୍ୟକ୍ତି ନିଜକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଅଶିଷ୍ଟ, ଅଭଦ୍ର, ଅସାଧୁ ବୋଲି ବିବେଚନା କରେ ଏବଂ ସେ ହିଁ କେବଳ ଏକ ସଚ୍ଚୋଟ ବ୍ୟକ୍ତି। ବିଚାରଧାରା ଏମିତି ରହେ। When their eyes looked upon their fellows' vice, an indignation flamed, ଏକ ପ୍ରଚଣ୍ଡ କ୍ରୋଧ ପ୍ରଜ୍ୱଳିତ ହୋଇଯାଏ। ଏକ ଧର୍ମ ମତର କ୍ରୋଧ ଜାଗ୍ରତ ହୋଇଯାଏ। କିନ୍ତୁ ନିଜ ଗଭୀର ଭିତରେ ନିଜ ଭିତରେ ରହିଥିବା ଗଭୀର ସ୍ତରରେ ଲୁକ୍କାୟିତ ହୋଇଥିବା ସେ ପାପବୋଧ ପ୍ରତି ସେ ଅଜ୍ଞ ହୋଇଯାଇଥାଏ। ଏଇଟା ଆମେ ଆମ ହାଇସ୍କୁଲ କ୍ୟାରିୟର ପଢ଼ିଲା ବେଳେ ଗୋଟେ ଗପ ଥିଲା ନାଇଁ, ପ୍ରତ୍ୟେକ ମଣିଷ ସେ ତା କାନ୍ଧରେ ଗୋଟିଏ ଭାର ବୋହିଛି। ଏକ ଇସବ ଗଳ୍ପ ବୋଲି କୁହାଯାଏ। ଏବଂ ସାମ୍ନାରେ ଯେଉଁ ଡାଲାଟି ରହିଛି ସେଥିରେ ଅନ୍ୟମାନଙ୍କର ଦୋଷ ତ୍ରୁଟି ରହିଛି ଏବଂ ଭାର ପଛପଟେ ଯେଉଁ ଡାଲାଟି ରହିଛି ସେଠାରେ ନିଜର ଦୋଷ ତ୍ରୁଟି ରହିଛି। ବାଲାନ୍ସ ହେଇକରି ଅଛି। ଭାରର ଅର୍ଥ କ'ଣ? ଗୋଟେ ବାଲାନ୍ସ ଅଛି, ସେଠାରେ ବି 100, ଏଠାରେ ବି 100। କିନ୍ତୁ ଜଣେ ଭାର ଧରିଥିବା ବ୍ୟକ୍ତି, ଆପଣ ବର୍ତ୍ତମାନ ଦେଖନ୍ତୁ ବାଟ ଚାଲୁଛି, କୋଉ ଡାଲା ତାକୁ ଦିଶିବ ନାହିଁ, ସମ୍ମୁଖରେ ଯୋଉ ଡାଲାଟି ଅଛି ଦିଶିବ। ସେଠାରେ କାହାର ଦୋଷ ତ୍ରୁଟି ଅଛି? ଅନ୍ୟମାନଙ୍କର। ପଛକୁ ଦେଖିବାର ଚାନ୍ସ ହିଁ ନାହିଁ। ତେଣୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକଙ୍କ ଭିତରେ ଦୋଷ ତ୍ରୁଟିକୁ ଦେଖୁଛି, ରାଗି ଯାଉଛି, ଏମିତି ବ୍ୟବହାର କରିବା କଥା ନୁହଁ, ଏମିତି ହେବା କଥା ନୁହଁ, ନିଜ କଥା କେତେବେଳେ ବି ତାକୁ ଦେଖାଯାଉ ନାହିଁ। ତେଣୁ ଯେତିକି ଅଧ୍ୟାତ୍ମ ମତବାଦ ରହିଛି ବା ଯେତିକି ଏମିତି ଧାର୍ମିକ ମତବାଦ ରହିଛି, ସବୁଠାରେ ଗୋଟେ କଥା ଉପରେ ଗୁରୁତ୍ୱ ଦିଆ, ସେଇଟା ହେଲା ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ, ସେଲ୍ଫ ଏକ୍ସପ୍ଲୋରେସନ, ଆତ୍ମନିରୀକ୍ଷଣ। ନିଜକୁ ନିଜେ ଆମେ ନିରୀକ୍ଷଣ କରିବେ, ନିଜକୁ ନିଜେ ଆମେ ଦେଖିବେ, ନିଜକୁ ନିଜେ ଆମେ ସଂଶୋଧନ କରି ଚାଲିବେ। ଏହା ହେଉଛି ଅଗ୍ରଗତି। ଅନ୍ୟକୁ ଦେଖି ଅନ୍ୟର ସମାଲୋଚନା କଲେ, ଗାଳି ଗୁଲଜ କଲେ, କ୍ରୋଧ ପ୍ରକାଶ କଲେ, ତାହା ହେଲା ଅଧୋଗତି। ବର୍ତ୍ତମାନ ଯେକୌଣସି ମଣିଷକୁ ଆମେ ପ୍ରଶ୍ନ କରିବା ଯେ ଆପଣ ଅଧୋଗତି ଚାହାନ୍ତି ନା ଅଗ୍ରଗତି ଚାହାନ୍ତି, ଉତ୍ତର ନିଶ୍ଚିତ ଭାବରେ ଆସିବ ଅଗ୍ରଗତି। କିନ୍ତୁ କରୁଛୁ କ'ଣ ନାଇଁ, ଯାହା ଆମକୁ ଅଧୋଗତି ଆଣିଦେଉଛି। ମୋତେ ଛାଡ଼ିକରି ସଂସାରର ସବୁ ଲୋକ ସୁଧୁରି ଯିବା ଦରକାର। ନହେଲେ ଜଗତର ମଙ୍ଗଳ ହେବ ନାହିଁ। ଏମିତି ବିଚାରଧାରା ଭିତରେ ଆମେ ବଞ୍ଚୁଛୁ। ତେଣୁ ଗୋଟିଏ କଥା ଆମେ ଦେଖିବା, ଶିଖିବା ଯେ ସମ୍ପ୍ରତି ସ୍ଥିତିରେ ମଣିଷକୁ ନେଇ ତ ସାବିତ୍ରୀ ଲେଖା ହେଇଛି ନା, ପ୍ରକୃତିର କଥା କୁହାଯାଇଛି, ଠିକ ଅଛି, ଭଗବାନଙ୍କର କଥା କୁହାଯାଇଛି, ସବୁ କଥା ଅଛି, କିନ୍ତୁ ଏଇ ସାବିତ୍ରୀଟି ମଣିଷ ଜାତି ପାଇଁ ଉଦ୍ଦିଷ୍ଟ, ଯେଉଁ ମଣିଷ ଜାତି ପାଇଁ ଏକ ମହାନ ନିୟତି ଅପେକ୍ଷା କରି ରହିଛି। ତେଣୁ ମଣିଷ ଜାତିକୁ ତାର ସମଗ୍ର ଦୋଷ ତ୍ରୁଟିକୁ ତନ୍ନ ତନ୍ନ କରି ଗୋଟେ ପ୍ରକାରର ଆମେ କ'ଣ କହିବା, ଡାଇସେକ୍ସନ ଯୋଉଟା ହୁଏ, ସେ ଦେଖେଇ ଦଉଛନ୍ତି। କିନ୍ତୁ ଶ୍ରୀଅରବିନ୍ଦଙ୍କ ପ୍ରତି ଆମେ କୃତଜ୍ଞ କାହିଁକି ହେବା? ମାଙ୍କ ପ୍ରତି ଆମେ କୃତଜ୍ଞ କାହିଁକି ହେବା? ମଣିଷକୁ ତାର ଦୋଷ ତ୍ରୁଟି ଦେଖେଇ ଦଉଛନ୍ତି ସତ କଥା, କିନ୍ତୁ ମଣିଷକୁ ସେମାନେ ପରିତ୍ୟାଗ କରୁନାହାନ୍ତି, ହତୋତ୍ସାହିତ କରୁନାହାନ୍ତି, ନିରୁତ୍ସାହିତ କରୁନାହାନ୍ତି, ତିରସ୍କାର କରୁନାହିଁ, ଭର୍ତ୍ସନା କରୁନାହାନ୍ତି। ମଣିଷ ଭିତରର ଦିବ୍ୟ ସମ୍ଭାବନାକୁ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ତେଜେଇ ଦଉଛନ୍ତି ଯେ ଦେଖ, ଯେକୌଣସି ଅପନ୍ତରା ପରିସ୍ଥିତି, ଯେକୌଣସି ଅପନ୍ତରା ସ୍ଥିତିରେ ତମେ ଥିଲେ ବି ତମ ଭିତରେ ଏକ ମହାନ ନିୟତି ଆଗକୁ ଆଗକୁ ବଢି ଚାଲିଛି, ସେଇ ଦିବ୍ୟ ସମ୍ଭାବନା ତୁମ ଭିତରେ ଅଛି। ହଜାର ଅନ୍ଧକାରକୁ ଅଣଦେଖା କରି ସାମାନ୍ୟ ଆଲୋକ ପ୍ରତି ଯେତେବେଳେ ମଣିଷ ସଚେତନ ହୁଏ, ସେତେବେଳେ ତା ଜୀବନ ଆଲୋକିତ ହେବାର ଆରମ୍ଭ ହୁଏ। Oblivious of their own deep hid offense. ତେଣୁ ଆମକୁ ଆତ୍ମବିଶ୍ଳେଷଣର ଆବଶ୍ୟକତା ରହିଛି, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନର ଆବଶ୍ୟକତା ରହିଛି, to find out all the black holes in our beings. ସବୁ ଶେଷ କଥା ଯୋଉଟା ଏଇ ବାକ୍ୟର ଶେଷ ଧାଡ଼ିଟେ ଯୋଉଟା, mob like they stoned a neighbor caught in sin. ଏଇଟା ଗୋଟେ ଅତି ଭୟଙ୍କର କଥା।
ମବ୍ ଲାଇକ୍ ମାନେ ଆମେ ଯେଉଁ ଗ୍ରୁପରେ ଗୋଷ୍ଠୀ ଭାବନା ଯୋଉଟା ଥାଏ, ମବ୍, ସେ ମବ୍ ଲାଇକ୍ ଭାବନାରେ ଆମେ କ'ଣ କରୁଛୁ? ଅନ୍ୟକୁ ଦଣ୍ଡିତ କରୁଛୁ ଯେତେବେଳେ ସେମାନେ ତାଙ୍କର ପାପକର୍ମ ପାଇଁ ଧରା ପଡୁଛନ୍ତି ବା ଆମେ ଦେଖୁଛୁ। ଏହାକୁ ନେଇକରି ଅନେକ ଦୃଷ୍ଟାନ୍ତ ରହିପାରେ। ପଥର ମାରିବା, ଷ୍ଟୋନ୍ ମାନେ ସେମିତି ଏଇଟା ଗୋଟେ ପ୍ରକାର ଥିଲା। ଯେତେବେଳେ କୌଣସି ବ୍ୟକ୍ତି କୌଣସି ପାପ ଆଚରଣରୁ ପ୍ରମାଣିତ ହେଉଥିଲା ତାର ପାପ ଆଚରଣ, ସେ ସମୟରେ ଯେଉଁ ଶାସନ ବ୍ୟବସ୍ଥା ଥିଲା, ସେ ଶାସନ ବ୍ୟବସ୍ଥା ସେ ଅନୁଯାୟୀ ତାଙ୍କୁ ଛକ ମଝିରେ ଛିଡ଼ା କରି ଦିଆଯାଉଥିଲା ଏବଂ ଗୋଟେ ଗଦା ପଥର ରଖି ଦିଆଯାଇଥିବ, ଯିଏ ଯିବ ସେ ରାସ୍ତାରେ ତାକୁ ପଥର ମାରିବ। Mob psychology has no genuinity ବୋଲି କୁହାଯାଏ। ଏ ଗହଳି ମନସ୍ତତ୍ଵ ଭିତରେ କୌଣସି ସାର୍ଥକତା ବା ବୈଧତା ନଥାଏ, ଆଉ ଭଲ ମନ୍ଦ କେହି ବିଚାର କରନ୍ତି ନାହିଁ। ଏଇଟା ଥିଲା ଗୋଟେ ସିନେମାରେ ବି ଆମେ ଦେଖିଛୁ ଏଇଭଳି ଗୋଟେ ଦୃଶ୍ୟ ଯେ ଗୋଟିଏ ସ୍ତ୍ରୀ ଲୋକକୁ କୌଣସି ପାପକର୍ମ ପାଇଁ ତାକୁ ସମାଜ ତିରସ୍କାର କରୁଛି ଏବଂ ସମସ୍ତଙ୍କ ହାତରେ ଗୋଟେ ଗୋଟେ ପଥର ରହିଛି ତାକୁ ପ୍ରହାର କରିବା ପାଇଁ। ସେ ସମୟରେ ତ୍ରାଣକର୍ତ୍ତା ଭାବରେ ହିରୋ ଆସୁଛନ୍ତି ଏବଂ ସେ କହୁଛନ୍ତି, ଠିକ ଅଛି, ମୁଁ ବି ଗୋଟେ ପଥର ମାରିବି, କିନ୍ତୁ ମୋତେ ପ୍ରଥମେ ଗୋଟିଏ ଜବାବ ଦିଅନ୍ତୁ, ଯିଏ ତା ଜୀବନରେ ପାପ କରିନାହିଁ, जिसने पाप ना किया हो, जो पापी ना हो। ଅଛି ଏମିତି କୌଣସି ମଣିଷ ସଂସାରରେ ଛାତିରେ ହାତ ରଖି ଦୃଢ଼ତାର ସହିତ କହିଦେବ ଯେ ମୋ ଜୀବନରେ ମୁଁ କୌଣସି ପାପ କରିନାହିଁ? ପାପର ସଂଜ୍ଞା ସୀମିତ ନୁହଁ, ଗୋଟେ ନିର୍ଦ୍ଦିଷ୍ଟ କର୍ମ ପାପ ସେଟା ଆମେ କହିପାରିବା। ପାପର ସଂଜ୍ଞା ଅତି ବ୍ୟାପକ। କିନ୍ତୁ ଚୋରଟିଏ କେତେବେଳେ ଚୋର ଭାବରେ ଆଖ୍ୟା ପାଏ? ଯେତେବେଳେ ତାର ଚୋରି ଧରା ପଡ଼ିଯାଏ ସେତେବେଳେ ସେ ଚୋର ହୁଏ। ଯେତେ ଦିନ ପର୍ଯ୍ୟନ୍ତ ଧରା ପଡ଼ିନାହିଁ ସେତେ ଦିନ ତ ସେ ସାଧୁ, ସେତେ ଦିନ ପର୍ଯ୍ୟନ୍ତ ସେ ସଚ୍ଚୋଟ ବ୍ୟକ୍ତି। ଏବଂ ଯେଉଁଦିନ ଧରା ପଡ଼ିଗଲା ତାପରେ ତା ଉପରେ ପ୍ରହାର। ଏବଂ ଏଇ ଜଗତ ଷ୍ଟୋନିଂ। ତ ପ୍ରଥମ କଥା ହେଲା ତ ପାପ କର୍ମ କରିଥିବା ବ୍ୟକ୍ତିକୁ ପଥର ମାଡ଼ ହେବ, କିନ୍ତୁ ପଥର ମାଡ଼ କିଏ କରିବ? ଯେଉଁମାନେ କରୁଥିବେ ସେମାନେ ମଧ୍ୟ ଜୀବନରେ ଅସଂଖ୍ୟ ପାପ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପାପ ପ୍ରମାଣିତ ହୋଇନାହିଁ। ଗୋଟିଏ ସମୟରେ ସୁନ୍ଦର ବାର୍ତ୍ତା ଆସିଥିଲା। ଆମେ ଯେଉଁ ଦଶହରାରେ ରାବଣ ପୋଡ଼ି କରୁଛୁ, ରାବଣ କହୁଛି ଠିକ ଅଛି, ମୁଁ ମରିବା ପାଇଁ, ମୁଁ ଜଳିବା ପାଇଁ ରାଜି, ମୋତେ ପୋଡ଼ାଯାଉ, ମୋତେ ଅଗ୍ନିଦଗ୍ଧ କରାଯାଉ, ମୁଁ ରାଜି, କିନ୍ତୁ ମୋର ଗୋଟିଏ ପ୍ରଶ୍ନ ବା ମୋର ଗୋଟିଏ ଜିଜ୍ଞାସା ବା ଅନୁରୋଧ କ'ଣ? ନାଇଁ, ମୁଁ ରାମଙ୍କ ଦ୍ୱାରା ଶରବିଦ୍ଧ ହେବାକୁ ଚାହେଁ। ଏଇ ତଥାକଥିତ MLA, MP, sarpanch, ପଦାଧିକାରୀ ନାଇଁ, ଆମେ ବିଶିଷ୍ଟ ବ୍ୟକ୍ତି ବୋଲି ଯାହାଙ୍କୁ ଡାକିଥାଉ, ସେ କ'ଣ ରାମ କି? ତ ରାବଣ କହୁଛି ମୋତେ ମାରିବାର ଏକମାତ୍ର ଶକ୍ତି ରାମଙ୍କ ପାଖରେ ଅଛି, ତେଣୁ ସଂସାରରେ ଯଦି ରାମ କିଏ ଅଛ ତାହେଲେ ଆସିକରି ମୋତେ ପୋଡ଼ା ଜଳା କର, ଆଉ ମୋତେ ମୋର ପ୍ରୋଟୋଟାଇପ୍ ଲୋକମାନେ କାହିଁକି ଜଳେଇବେ? ଗୋଟେ ରାବଣକୁ ଆଉ ଗୋଟେ ରାବଣ କାହିଁକି ଜଳେଇବ?
ଦେଖନ୍ତୁ, ଏହା ଭିତରେ କେତେ ବଡ଼ ତତ୍ତ୍ୱର କଥା ରହିଛି। ଆମେ ତ ସଉକ ବହୁତ ମୌଜ ମଜଲିସରେ ରାବଣ ପୋଡ଼ି କରୁଛୁ, କଂସବଧ କରୁଛୁ, କିନ୍ତୁ କୃଷ୍ଣ କାହିଁ, ରାମ କାହିଁ? ଷ୍ଟୋନିଂ, ପଥର ମାଡ଼ ହେଉଥିଲା। ଭାବି ଦେଖନ୍ତୁ କେମିତି ସେ ଦୃଶ୍ୟ ହୋଇଥିବ। କେବଳ ଏତିକି ନୁହଁ, ଏଇ ଜଗତ ବହୁତ ଦୂରରେ ନାହିଁ। ଏଇଭଳି ଘୃଣ୍ୟ ନିଷ୍ଠୁର ବର୍ବରତା ର ଆଚରଣ କିଛି ବର୍ଷ ପୂର୍ବ, କିଛି ବର୍ଷ ପୂର୍ବ ମାନେ ଏଇ ଯେଉଁ ବିଗତ ସହସ୍ରାବ୍ଦ ଯେଉଁଟା ଆମେ କହିବେ, ଆମେ କ'ଣ ମଣିଷ ଜାତିର ସଭ୍ୟତା ପ୍ରାୟ 5000 ବର୍ଷର ସଭ୍ୟତା। ତେଣୁ ଆମେ ଯେତେବେଳେ ହଜାର ପାଞ୍ଚଶହ 500 ହଜାର ବର୍ଷ ତଳକୁ ଫେରିଯିବା ବା ଆଉ ଟିକେ ତଳକୁ ଫେରିଯିବା, ଆମେ ଦେଖିବା ଏଇଭଳି ସବୁ ନିଷ୍ଠୁର ବ୍ୟବହାର ସବୁ ରହିଥିଲା। Cruel punishment, cruel mode of punishment. ମୁଁ କିଛିଟାର ଦୃଷ୍ଟାନ୍ତ ଦେବି, ଗୁଗୁଲରୁ ସର୍ଚ୍ଚ କରି ଅଫକୋର୍ସ ଏବଂ ଇତିହାସ ପୃଷ୍ଠାରୁ ନେଇକରି। ଏ ଷ୍ଟୋନିଂ କଥା ଆମେ ଜାଣିଛୁ। କୌଣସି ଗୋଟେ ବ୍ୟକ୍ତି ଯଦି କୌଣସି ଅପରାଧ କରୁଥିଲା, ତାକୁ ଛକ ମଝିରେ ରଖିଦେଇକରି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା ତା ଉପରେ ପଥର ମାଡ଼ କରିବେ। ବର୍ତ୍ତମାନ ସେ ବ୍ୟକ୍ତିଟିର ଅବସ୍ଥାକୁ ଚିନ୍ତା କରନ୍ତୁ, ଯାହା ଉପରେ ପଥର ପ୍ରହାର ହେଉଥିବ। ସେ ବି ତ ଗୋଟେ ମଣିଷ, କିଛି ଗୋଟେ ଭୁଲ କାମ କରିଛି ନିଶ୍ଚିତ ଭାବରେ, କିନ୍ତୁ ସେଇ ଭୁଲ କାମ ମୁଁ କରିନାହିଁ କି? ବେଳେବେଳେ ମୋ ଭିତରେ ଗୋଟେ ଉଦ୍ଭଟ ଚିନ୍ତା ଆସେ ଯେ ଯେଉଁ ବିଚାରପତିମାନେ ପ୍ରତ୍ୟେକ ଦିନ ବିଚାରାଳୟରେ ବିଭିନ୍ନ ଅପରାଧୀମାନଙ୍କର ଅପରାଧକୁ ସାବ୍ୟସ୍ତ କରି ତାକୁ ଦଣ୍ଡିତ କରୁଛନ୍ତି, ସେହି ବିଚାରପତିମାନେ କେବେ ଦିନେ ଦର୍ପଣ ସମ୍ମୁଖରେ ଛିଡ଼ା ହୋଇ ନିଜକୁ ପ୍ରଶ୍ନ କରିପାରିବେ କି, ମୁଁ ଆଜି ଯେଉଁ ଅପରାଧ ପାଇଁ ଅମୁକ ଅପରାଧୀକୁ ଦଣ୍ଡିତ କରିଛି, ସେଇମତି ଏକ ଅପରାଧ କରିବାର ପ୍ରବୃତ୍ତି ମୋ ଭିତରେ କେବେ ବି ଜାଗି ଉଠି ନଥିଲା, କେବେ ମୁଁ କରିନଥିଲି, ଏବଂ ମୁଁ ଯଦି କରିଥିଲି ମୋତେ କିଏ ଦଣ୍ଡ ଦେଇଛି? ଆମେ କେବଳ ଗୋଟେ ଆଇନ ବ୍ୟବସ୍ଥା, ସମାଜ ବ୍ୟବସ୍ଥା ବୋଲି ଏହାକୁ ସ୍ୱୀକାର କରି ନେଇଯାଉଛୁ। ନହେଲେ ଏମିତି କେଉଁ ବିଚାରପତି ଅଛି କି ଯିଏ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଦୋଷୀମାନଙ୍କୁ ଦଣ୍ଡବିଧାନ କରୁଥିବା ବିଚାରପତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ନିଷ୍କଳଙ୍କ? ସେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହୁଅନ୍ତୁ ବା ଆମର ସେସନ ଜଜ୍ ମାନେ ହୁଅନ୍ତୁ ବା ଆଉ ଯିଏ ବି ହୁଅ, ମୁଁ ଯିଏ ଅନ୍ୟର ଯାବତୀୟ ଦୋଷ ତ୍ରୁଟିକୁ ଦେଖି ଘୃଣା କରୁଛି, ମୁଁ ଦିନେ ଦର୍ପଣ ସାମ୍ନାରେ ଛିଡ଼ା ହେଇକରି କେବେ ନିଜକୁ ଏହି ପ୍ରଶ୍ନ କରିଛି କି, ଅମୁକ ବ୍ୟକ୍ତିକୁ ମୁଁ ଯେଉଁ ଘୃଣା କଲି, ଅମୁକ ବ୍ୟକ୍ତିକୁ ଯେଉଁ ମୁଁ ନିନ୍ଦା କଲି, ଭର୍ତ୍ସନା କଲି, ସେହି ପ୍ରକୃତି, ସେହି ଭାବ ମୋ ଭିତରେ କେବେ ନାହିଁ? ଗୋଟିଏ କାମ ଆମେ କରିପାରିବେ, ତାହା ହେଲା ଟୁ ବି ପିଟି, ନିଜ ପ୍ରତି ନିଷ୍ଠୁର, ଅନ୍ୟମାନଙ୍କ ପ୍ରତି କରୁଣାର୍ଦ୍ର। ମଣିଷ କେତେ ଏକ ଅସହାୟ ଜୀବ, ନିଜକୁ ଶ୍ରେଷ୍ଠ ବୋଲି ମାନୁଛି ସିନା। କୌଣସି ପଶୁ, ଆମେ ଯାହାକୁ ପାପକର୍ମ ବୋଲି କହୁଛୁ, ଭୁଲ ବୋଲି କହୁଛୁ, କେବେ କୌଣସି ପଶୁ ଭୁଲ କରିବାର ଆପଣ ଦେଖିଛନ୍ତି? ଭୁଲ ସେମାନେ କରନ୍ତି, ସେଇଟା ତାଙ୍କର ସେ ପଶୁ ପ୍ରବୃତ୍ତି। ଆମେ କହୁ ସିନା ମଣିଷ ପଶୁ ଭଳି କାହିଁ ହେଉଛୁ କହୁ, କିନ୍ତୁ ପଶୁ ପ୍ରକୃତିରେ ଭୁଲ କରେ ନାହିଁ। ସେ ତାର ପ୍ରକୃତି ଅନୁସାରେ, ତାର ସ୍ୱଭାବ ଅନୁସାରେ ସେ ବଞ୍ଚେ। କିନ୍ତୁ ମଣିଷ ଜାଣିକରି ସଚେତନ ଭାବରେ, ଅଚେତନ ଜାଣିକରି ସଚେତନ ଭାବରେ ଭୁଲ ସବୁ କରେ। ଭୁଲ କରୁନାହିଁ ବୋଲି ସେ ଜାଣୁନାହିଁ ତାହା ନୁହଁ, ସେ ଜାଣୁଛି ସବୁ ଭୁଲ କରୁଛି, କିନ୍ତୁ ଭୁଲ କରି ଚାଲିଛି। କ'ଣ ପାଇଁ? ସେ ଯୋଉ କହିଲି ପ୍ଲିଜେଣ୍ଟ ସିନ୍, ଆମୋଦଦାୟୀ ପାପ, ମୌଜ ମଜଲିସ। କେମିତି ଦଣ୍ଡ ଗୁଡ଼ାକ ଥିଲା ଅତୀତରେ? ନାଇଁ, ଚାବୁକର ପ୍ରହାର ହେବ, ବେତ୍ରାଘାତ ହେବ, ଛୁଞ୍ଚି ଫୋଡ଼ାଯିବ, ଚମଡ଼ା ଉତରେଇ ଦେଇ ତା ଉପରେ ଲୁଣ ଲଙ୍କା ଲେପି ପ୍ରଲିପ୍ତ କରି ଦିଆଯିବ, ଅଙ୍ଗଚ୍ଛେଦନ ହେବ, ଆଖି ଫୋଡ଼ି ଦିଆଯିବ, ଜିଭ ଛେଦି ଦିଆଯିବ, ଆଉ ବାକି ମୃତ୍ୟୁଦଣ୍ଡର କଥା ତ ଅଛି। ଶୂଳି ଦଣ୍ଡ କଥା ଆମେ ଜାଣିଛୁ, ଭାରତରେ କଥା ଆମେ ଶୁଣିଛୁ। ଖଣ୍ଡାରେ ମୁଣ୍ଡ ଛେଦି ଦେବା ସେଇଟା ଗୋଟେ ବଡ଼ କଷ୍ଟକର, ମାନେ ଏତେ କଡ଼ା କଥା ନୁହଁ ବୋଲି ଆମେ ଭାବିବା। କାରଣ ଆସିବ ଗୋଟେ ଯିଏ ଥାଏ ହଠାତ୍, ତାକୁ ତା ଓଡ଼ିଆରେ କ'ଣ କୁହାଯାଏ ଭୁଲି ଯାଉଛି ମୁଁ, ଆତତାୟୀ କହନ୍ତୁ ବା ଯିଏ ତାକୁ ହତ୍ୟା କରିବ, ସେ ଆସିବ, ସେ ଆସିକରି ତାକୁ ଗୋଟେ ଚୋଟରେ ମୁଣ୍ଡଟାକୁ ହାଣିଦେବ। କିନ୍ତୁ ଶୂଳି ଦଣ୍ଡ ଯେଉଁ ଦିଆଯାଉଥିଲା କ'ଣ ନା, ଗୋଟେ ବଡ଼ ତୀକ୍ଷ୍ଣ ଶୂଳ ଥିବ, ତା ଉପରେ ନେଇ ଅପରାଧୀକୁ ବସେଇ ଦିଆଯିବ ଏବଂ ସେ ଶୂଳର ଯେଉଁ ତୀକ୍ଷ୍ଣ ଅଗ୍ରାଗ୍ର ଥିବ ତାହା ଧୀରେ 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 ତା ଶରୀର ଭିତରକୁ ପଶୁଥିବ, ରକ୍ତ ଝରୁଥିବ। କଷ୍ଟ କଥା ଚିନ୍ତା କରନ୍ତୁ, ଏ କଥା ମଣିଷ କରିପାରୁଥିଲା? କେଉଁ ମଣିଷ କରୁଥିଲା? ଦଣ୍ଡିତ ହେଉଥିବା ମଣିଷକୁ ଅପରାଧ କରିଥିବା ମଣିଷ ଦଣ୍ଡ ଦେଉଥିଲା। ସେ ବି ସେ ଅପରାଧ ଦିନେ ନା ଦିନେ କରିଛି। କ୍ରୁସିଫିକେସନ, ଏକଥା ଆମେ ଜାଣିଛୁ, କ୍ରୁଶବିଦ୍ଧ କରିବା। କେବଳ ଯେ ଯୀଶୁଙ୍କୁ ଜୀବନ କ୍ରୁଶବିଦ୍ଧ କରାଯାଇଥିଲା ନୁହଁ, ସେଟା ସେଇ ସମାଜର ମୃତ୍ୟୁଦଣ୍ଡର ଗୋଟେ ପ୍ରକ୍ରିୟା ଥିଲା। କ୍ରୁଶବିଦ୍ଧ କରାଯିବ, ଗୋଟେ କ୍ରସରେ ଜୀବନ୍ତ ଲୋକକୁ କଣ୍ଟାରେ ବାଡ଼ୋଇ, କଣ୍ଟା ପିଟି, ତା ଶରୀରର ବିଭିନ୍ନ ଅଙ୍ଗରେ କଣ୍ଟା ପିଟି ତାକୁ ଛାଡ଼ି ଦିଆଯିବ ଏବଂ ଯେତେବେଳେ ସେ ମରିଯିବ ତାକୁ ସେଠୁ କାଢ଼ିକରି ଯାହା ବି କରାଗଲା, ଦାହ ସତ୍କାର, ତାଙ୍କର ଯେଉଁ ସତ୍କାର କରାଯାଉ କି ଯାହା ବି କରାଯାଉ। ଆଉ ଗୋଟିଏ ଥିଲା ସ୍କେପିଜମ୍ ବୋଲିକରି। ଏ ସ୍କେପିଜମଟା ସବୁଠୁ ମାନେ ବହୁତ ମାନେ ଘୃଣ୍ୟ କଥା ଗୁଡ଼ାକ ଆମେ ଦେଖିବେ। ଯଦି କୌଣସି ବ୍ୟକ୍ତିର ଅପରାଧ ସାବ୍ୟସ୍ତ ହେଉଥିଲା, ତାହେଲେ ସେ ବ୍ୟକ୍ତିକୁ ଗୋଟିଏ ପୋଖରୀକୁ ନିଆଯାଉଥିଲା, ଗୋଟିଏ ଡଙ୍ଗା, ଦୁଇଟା ଡଙ୍ଗା, ଗୋଟିଏ ଡଙ୍ଗାରେ ତାକୁ ଶୋଇ ଦିଆଯାଉଥିଲା, ତାର ମୁଣ୍ଡ ଏବଂ ହାତ ଗୋଡ଼ ସବୁ ପଦାକୁ ବାହାରିବ ଏବଂ ତା ଉପରେ ଆଉ ଗୋଟେ ଡଙ୍ଗା ଓଲଟେଇକି ରଖି ଦିଆଯାଉଥିଲା ଏବଂ ବାନ୍ଧି ଦିଆଯାଉଥିଲା ଆଉ ପୋଖରୀରେ ଭସେଇ ଦିଆଯାଉଥିଲା। ଏଇଟା କେମିତି ଦଣ୍ଡ ନାଇଁ? ଏବଂ ତାକୁ ଖାଇବା ପାଇଁ ମହୁ ଏବଂ କ୍ଷୀର ଦିଆଯିବ, ମହୁ ଏବଂ କ୍ଷୀର। ଏଇଟା ତ ମଜା କଥା, ମହୁ କ୍ଷୀର ଦେବା ନାଇଁ। ମହୁ କ୍ଷୀରର ପ୍ରକ୍ରିୟାରେ କ'ଣ ହେବ? ତାକୁ ବାରମ୍ବାର ବାରମ୍ବାର ଝାଡ଼ା ହେବ, ଡାଇରିଆ। ଏବଂ ସେ ଯେଉଁ ଡଙ୍ଗା ଭିତରେ ସେ ଯେହେତୁ ଥିବ, ସେଟା ତ କୁଆଡ଼େ ସେ ଯାଇପାରିବ ନା, ସେ ମଳ ଯେଉଁ କୁଆଡ଼େ ନେଇଯିବ, ସେଠାରେ ଥିବ, ସେ ମଳ ଭିତରେ ସେ ଶୋଇବ। ତାପରେ ବିଭିନ୍ନ ପ୍ରକାର ଇନସେକ୍ଟ, କୀଟ ପତଙ୍ଗ ତାକୁ ଆସିବେ, ଆଘାତ କରିବେ ଏବଂ ଯେତେ ଦିନ, 5 ଦିନ, 10 ଦିନ, 15 ଦିନ, 20 ଦିନ, ଯେତେ ଦିନ ଯାଉ ସେ ସେମିତି ଅବସ୍ଥାରେ ଥିବ ଏବଂ ସେ ଆପେ ଆପେ ମରିବ। ଭାବନ୍ତୁ ମଣିଷର ମୁଣ୍ଡକୁ କେମିତି ଯୋଜନା ସବୁ ଜୁଟୁଛି। ମୂଷାମାନଙ୍କର ଗହଣରେ ମଣିଷକୁ ଛାଡ଼ି ଦିଆଯିବ, ମୂଷାମାନେ ତାକୁ କୁମ୍ପିକରି ଖାଇବେ। ଏଭଳି ଆହୁରି ବିଚିତ୍ର ବିଚିତ୍ର ସବୁ ପ୍ରକ୍ରିୟା ରହିଥିଲା ପ୍ରାଚୀନ ସମୟରେ, ଦଣ୍ଡ ଦେବାର ବିଧି ଗୁଡ଼ାକ ଥିଲା। ତ ଯେତେବେଳେ ଆଉ ଜଣେ ବ୍ୟକ୍ତି ତାର ପାପକର୍ମ ଧରା ପଡ଼ିଯାଉଛି ବା ଦୋଷ ଧରା ପଡ଼ିଯାଉଛି ଏବଂ ଦୋଷୀ ବୋଲି ସାବ୍ୟସ୍ତ ହେଉଛି, ତାହେଲେ ସମସ୍ତେ ତାକୁ ପଥର ମାଡ଼ କରୁଛନ୍ତି। ଅର୍ଥାତ୍ ଏଇଭଳି ଭିନ୍ନ ଭିନ୍ନ ଦଣ୍ଡରେ ସମସ୍ତେ ଏ ପଥର ମାଡ଼କୁ ଏଥିପାଇଁ କୁହାଯାଇଛି ଯେ ବାକି ସବୁ ତ ସରକାରୀ ସେ ସମୟରେ ଶାସନ ପ୍ରଶାସନିକ ବ୍ୟବସ୍ଥା ଥିଲା, ସେଠାରେ ସମୂହ ସାମିଲ ହେଉନଥିଲେ। କିନ୍ତୁ ଏଇ ପଥର ମାଡ଼ରେ କ'ଣ ହେଉଥିଲା? ସମୂହ, ସେ ରାସ୍ତାରେ ଯିଏ ଯିବ ସେ ପଥର ମାରିବ, ଦଣ୍ଡ ସମସ୍ତେ ତାମାନେ ଦଣ୍ଡ ଦେବେ। କିନ୍ତୁ ସେ ସମସ୍ତେ କିଏ? ସେମାନେ ବି ସେଇ ପାପ କରନ୍ତି, ସେମାନେ ମଧ୍ୟ ସେଇଭଳି ଭୁଲ କରନ୍ତି, ସେଇଭଳି ଅପରାଧ କରନ୍ତି। କିନ୍ତୁ ସେମାନେ ଆଜି ଦୋଷୀ ଭାବରେ ସାବ୍ୟସ୍ତ ହୋଇ ଛକରେ ଛିଡ଼ା ହୋଇନାହାନ୍ତି ବୋଲି ତାଙ୍କୁ କେହି ମାରୁନାହାନ୍ତି, କିନ୍ତୁ ସେମାନେ ପଥର ମାରିବେ। ମାନେ ବିଭିନ୍ନ ପରିସ୍ଥିତି ସେ ସମୟରେ ଯାହା ଥିଲା, ଶ୍ରୀ ଅରବିନ୍ଦ କେତେ ମାଇନ୍ୟୁଟଲି, କେତେ ନିବିଡ଼ରୁ ସବୁ କଥାକୁ ଦେଖିଛନ୍ତି, ମଣିଷର ମନସ୍ତତ୍ଵକୁ ପଢ଼ିଛନ୍ତି, ମଣିଷର ବ୍ୟବହାରକୁ ଦେଖୁଛନ୍ତି ଏବଂ ମଣିଷ ଭିତରେ ଥିବା ଦିବ୍ୟ ସମ୍ଭାବନାକୁ ଦେଖୁଛନ୍ତି। ଏଇଟା ବି ଗୋଟେ ପ୍ରକାର କଣ୍ଟ୍ରାଡିକ୍ଟୋରି, କଣ୍ଟ୍ରାଡିକ୍ଟ କରୁଛି ଯେ ଏଇଭଳି ଗୋଟେ ମଣିଷ, ଯେଉଁ ମଣିଷ କୌଣସି ବାଗରୁ ଦେଖିଲେ ବି ମଣିଷ ଭଳି ଦେଖାଯାଉ ନାହିଁ, ସେହି ମଣିଷ ଭିତରେ ଶ୍ରୀ ଅରବିନ୍ଦ ଭଗବାନଙ୍କୁ ଖୋଜି ପ୍ରକାଶିତ କରିବାର ଯେଉଁ ଯୋଜନା କରିଦେଇଛନ୍ତି, ଏହା ହେଉଛି ତାଙ୍କର ସର୍ବଶ୍ରେଷ୍ଠ ଅବଦାନ ମଣିଷ ଜାତି ପାଇଁ। Because he loves humanity. କାରଣ ସେ ମଣିଷକୁ ଭଲ ପାଆନ୍ତି, ମଣିଷ ଜାତିକୁ ଭଲ ପାଆନ୍ତି। ମଣିଷ ଜାତିକୁ ଭଲ ପାଉଥିବା ଏମିତି କୌଣସି ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ ବିରଳ।
ଭଗବାନ ହିଁ କେବଳ ମଣିଷକୁ ଭଲ ପାଇପାରିବେ, କାରଣ ମଣିଷ ଭିତରେ ସେ ଦିବ୍ୟ ଜ୍ଞାନର ଉପସ୍ଥିତିକୁ ଦେଖିଛନ୍ତି। ସେ ଦିଗରେ ଆମେ ସମସ୍ତେ ସଚେତନ ହେବେ ଏବଂ ମାଙ୍କ ଶ୍ରୀଅରବିନ୍ଦଙ୍କ ପ୍ରତି କୃତଜ୍ଞ ହେଉଥିବେ। ଜୀବନରେ ଆମେ ଯେତେ କୃତଜ୍ଞ ହେଉଥିବା ମା ଶ୍ରୀଅରବିନ୍ଦଙ୍କ ପ୍ରତି, ଆମ ଭିତରେ ସେ ଦିବ୍ୟ ଗୁଣ ସକଳ ସେତେ ଗଜରୁଥିବ, ଅଙ୍କୁରିତ ହେଉଥିବ। ଆଜି ଆମେ ଏଇଠି ରହିବା। 209 ପୃଷ୍ଠା, 35 ନମ୍ବର ଲାଇନ୍। ପୁଣି ଆସନ୍ତା ଅଧିବେଶନରେ ଆମେ ଆଗକୁ ଯିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମମାନଙ୍କର ସାଧନାମୟ ଜୀବନ ସଫଳ ହଉ। ମା ଶ୍ରୀଅରବିନ୍ଦଙ୍କର ଶୁଭାଶିଷ ଆମକୁ ନିତ୍ୟ ପ୍ରାପ୍ତ ହେଉଥାଉ। ବନ୍ଦେ ମାତରମ୍।
This session is no longer being recorded.